ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ହେଉଛି 3 ତାରିଖ ଅକ୍ଟୋବର ମାସ 2022 ମସିହା, ସୋମବାର ଅଛି, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ, ତିଥି ହେଉଛି ଅଷ୍ଟମୀ। এই ଅଷ୍ଟମୀ 4:38 ପର୍ଯ୍ୟନ୍ତ ଅଛି, ତାପରେ ନବମୀ ହେଇଯାଉଛି। ଯେଉଁ 4:38 ଅଷ୍ଟମୀ ସରୁଛି, ନବମୀ ଆରମ୍ଭ ହେଉଛି। ଏହା ବି ଏକ ସନ୍ଧି ମୁହୂର୍ତ୍ତ। ଯେତେବେଳେ ଗୋଟେ ସରିଥାଏ, ତିଥି ସରିଥାଏ ଏବଂ ଆଉ ଏକ ତିଥି ଆରମ୍ଭ ହୋଇଥାଏ, ଏହାକୁ କୁହାଯାଇଥାଏ ସନ୍ଧି ମୁହୂର୍ତ୍ତ। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 7:10ରୁ 8:38 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 8:50ରୁ 11:12 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ, ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟର ବହୁତ ଉନ୍ନତି ଆସିବ, ମନ ଖୁସି ରହିବ, ମନ, ଆତ୍ମା, ଚିତ୍ତ ସବୁକିଛି ଆଜି ଖୁସି ରହିବ। ନୂତନ କିଛି ଘଟଣା ଆପଣଙ୍କ ଜୀବନରେ ଘଟିବ, ଅର୍ଥ ବହୁତ ଆସିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ଧର୍ମ ପ୍ରତି ମନରେ ମାନେ ପୂଜା, ଧର୍ମ ମାନେ ପୂଜା ପାଠ, ଯିଏ ଯେଉଁ ଧର୍ମରେ ଅଛନ୍ତି ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଆପଣଙ୍କର ନିଜ ନିଜ ଗୁରୁଙ୍କ ପ୍ରତି ଭକ୍ତି, ସମ୍ମାନ, ଶ୍ରଦ୍ଧା ଗୁରୁଙ୍କ ଠାରୁ ପାଇବେ ଏବଂ ସମ୍ମାନ ମଧ୍ୟ ଆପଣ ଦେବେ। ପିତାଙ୍କ ଠାରୁ ବହୁତ ସାରା ଆଶୀର୍ବାଦ ମିଳିବ। ପୂଜା ପାଠ କରିବା, ଆଧ୍ୟାତ୍ମିକ ଚେତନା ପ୍ରତି ଜାଗ୍ରତ ରହିବା ଏବଂ କୌଣସି ଜିନିଷ ଭୁଲଟା ଭୁଲ, ଠିକଟା ଠିକ୍, ଏହାକୁ ଆପଣ ହୃଦୟ ଭିତରକୁ ନେବେ। ମନ ଆଜି ବହୁତ ଆନନ୍ଦ ରହିବ। ବହୁତ କିଛି ଦାନ ଧର୍ମ ପୁଣ୍ୟ କାର୍ଯ୍ୟରେ ଆଜି ମନ ଲାଗି ରହିବ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିପ୍ରତି ମଧ୍ୟ ଆଜି ଆପଣ ବହୁତ ଧ୍ୟାନ ଦେବେ। ଅନ୍ୟମାନଙ୍କ ପ୍ରତି ମନରେ ବହୁତ ଉଦାର ଭାବ ଆସିବ, ବହୁତ ଶ୍ରଦ୍ଧା ଭଲ ପାଇବା ଆସିବ। ଛୋଟ ପିଲାମାନଙ୍କୁ ବହୁତ ଆଦର କରିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ। ଆଜି ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ଆଜି ଆପଣ ଏତେ ସୁନ୍ଦର ଭାବରେ ଅନୁଭବ କରିବେ, କୌଣସି ପ୍ରକାର ଦୁଃଖ, କଷ୍ଟ, କ୍ଲେଶ ରହିବ ନାହିଁ। ମନ ବହୁତ ଖୁସି ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କର୍ପୂରର ଆଳତି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ହଠାତ୍ ଟେନସନ୍ ରହିପାରନ୍ତି। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ। ଯଦି ଶରୀରରେ କୌଣସି ଶାରୀରିକ ଅସୁସ୍ଥତା ଥିଲା, ଆପଣଙ୍କର ଯଦି ଖାଦ୍ୟକୁ ନେଇ କିଛି କଷ୍ଟ ଆସିପାରେ। ଯଦି ଖାଦ୍ୟ ଆପଣଙ୍କର ଶରୀରରେ ଯେଉଁ ଖାଦ୍ୟ ଠିକ୍ ଭାବରେ ଆପଣଙ୍କ ଶରୀରକୁ ରୋଗଗ୍ରସ୍ତ କରାଉଛି ବା ଯେଉଁ ଖାଦ୍ୟ ଆପଣଙ୍କର ଶରୀରରେ ପ୍ରୋବ୍ଲେମ୍ କରାଉଛି ନା, ସେଇ ଖାଦ୍ୟ ଯଦି ଆପଣ ନେଉଛନ୍ତି ବା ଖାଦ୍ୟକୁ ନେଇ ଖାଦ୍ୟ ଯଦି ବହୁତ ଶରୀର ଅସୁସ୍ଥ, ଆପଣ ଉପବାସ କରୁଛନ୍ତି, ଠିକ୍ ଭାବରେ ଆପଣ ଶରୀରକୁ ଖାଦ୍ୟ ଯାଉନି, ତାକୁ ନେଇ ଶରୀର ଅସୁସ୍ଥତାର କାରଣ ବହୁତ ଦେଖାଯିବ, ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଦେଖାଦେବ, ବାଣୀ ପ୍ରଭାବିତ ରହିବ, ଲିକ୍ୱିଡ଼ କ୍ୟାସ୍ର ପ୍ରୋବ୍ଲେମ୍ ଆସିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, ମାଇଣ୍ଡ ବହୁତ ଟେନସନ୍ ରହିବ, ବିରକ୍ତି ଭାବ ମନ ଭିତରେ ଆସିବ, ଆଖିରୁ ଲୁହ ଆସିଯିବ। ଗୋଟେ ଜିନିଷକୁ ଆପଣ ଯେ ବହୁତ ଭାବିବେ, କୌଣସି ଜିନିଷରେ ଆପଣ ଅବହେଳା ହେଇଥିଲେ ସେଇ ଜିନିଷକୁ ବହୁତ ମନେ ପକାଇବେ, ପୂର୍ବ କଥାକୁ ବହୁତ ମନେ ପକାଇବେ। ଡିଷ୍ଟର୍ବାନ୍ସ କିଛି ହେଇପାରେ, ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି, ରିଲେସନ୍ କଟିଯିବାର ସମ୍ଭାବନା ରହିଛି। କିଛି ନାହିଁ, ନୀରବ ଭାବରେ ମାଙ୍କୁ ଆରାଧନା କରିବେ, ନିଜ କାର୍ଯ୍ୟରେ ହିଁ ମତଲବ ରଖିବେ। ବାହାର କଥାକୁ ଆଜି ଯାଆନ୍ତୁ ନାହିଁ, ବାହାର କଥାରେ ମୁଣ୍ଡ କରନ୍ତୁ ନାହିଁ। କିଏ କ'ଣ କହିଲା ତାକୁ ପୁରାପୁରି ଇଗ୍ନୋର କରନ୍ତୁ, ତେବେ ଆପଣ ଠିକ୍ରେ ରହିପାରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସରେ ବହୁତ ଉନ୍ନତି ଆସିବ, ଧର୍ମ କାର୍ଯ୍ୟରେ ମନ ରହିବ, ବୈବାହିକ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ।
ଅଟକିଥିବା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେଇଯିବ। ମନ ବହୁତ ଖୁସି ରହିବ। ଦ୍ୱନ୍ଦ୍ୱ ଭିତରେ ଥିବା କାର୍ଯ୍ୟକୁ ଆଜି କିଛି ଗୋଟେ ଡିସିସନ୍ ଆଜି ନେଇଯିବେ। କାର୍ଯ୍ୟକୁ ଆପଣ କରିବେ କି କରିବେନି, କିଛି ଗୋଟେ ଡିସିସନ୍, ଯେଉଁ ଡିସିସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିବେ। ଆପଣଙ୍କର ସିନିୟର, ଆପଣଙ୍କର ଘରେ ଗୁରୁଜନ ଯିଏ ଆପଣଙ୍କ ଉପରେ କୌଣସି କଥାକୁ ନେଇ ମନମାଳିନ୍ୟ ଥିଲା ବା ଆପଣଙ୍କ କଥାକୁ କେହି ଧ୍ୟାନ ଦେଉନଥିଲେ, ସେଇମାନେ ହିଁ ଆଜି ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ ଏବଂ ଆପଣଙ୍କ କାର୍ଯ୍ୟକୁ ନେଇ ସେ ବହୁତ ପ୍ରଶଂସା କରିବେ। ଖୁସି ଆଜି ବହୁତ ଆସିବ। ନୂତନ କାର୍ଯ୍ୟ କିଛି କରିବେ, ନୂତନ ବସ୍ତ୍ର ଉପହାର ଉପରେ ମିଳିପାରେ ବା ଆପଣ କିଣାକିଣି କରିପାରନ୍ତି, ଜୁଏଲାରୀ ମିଳିପାରେ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଟେନସନ୍ ଭିତରେ ରହିବେ। ନିଜକୁ ଆଜି ଆଘାତ ଦିଅନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ, ନିଜକୁ କଷ୍ଟ ଦିଅନ୍ତୁ ନାହିଁ। କୌଣସି ପ୍ରକାରରେ ଆଜି ଆପଣ ଭାଙ୍ଗିଯିବେ, ମନଟା କେଉଁଠି ନା କେଉଁଠି ମରିଯିବ। ଆଜି ମନକୁ ସଜାଡ଼ିକି ସାଇତିକି ମନକୁ ବଳ ଦେଇ ରଖନ୍ତୁ। ନିଜର କଷ୍ଟ ନିଜ ମନକୁ ନିଜେ ବୁଝାନ୍ତୁ, ନହେଲେ ନିଜ ପାଇଁ ନିଜେ ଆଜି କଷ୍ଟ ପାଇବେ। ବେଳେବେଳେ ଆମର ବହୁତ ଶତ୍ରୁ ଥାନ୍ତି, କିନ୍ତୁ ବେଳେବେଳେ ଆମେ ଆମର ନିଜର ଶତ୍ରୁ ହେଇଥାନ୍ତି। ଆଜି ନିଜ ଶରୀରକୁ, ନିଜର ମନକୁ କୌଣସି ପ୍ରକାରର କଷ୍ଟ ଆଘାତ ଦିଅନ୍ତୁ ନାହିଁ। ଆପଣଙ୍କ ମନ ଆପଣଙ୍କର, ଆପଣଙ୍କ ଶରୀର ଆପଣଙ୍କର, କୌଣସି ପ୍ରକାରର କଷ୍ଟ ଦିଅନ୍ତୁ ନାହିଁ। ନିଜ ପ୍ରତି ବିଚାରରେ ଠିକ୍ ରଖନ୍ତୁ, ନିଜକୁ ଆଘାତ କଷ୍ଟ ଦିଅନ୍ତୁ ନାହିଁ। ଲୋନ୍ ଠାରୁ ଦୂରେଇ ରୁହନ୍ତୁ, ଶତ୍ରୁ ସହିତ ଝଗଡ଼ା କରନ୍ତୁ ନାହିଁ, ଶତ୍ରୁ ଠାରୁ ଦୂରେଇ ରୁହନ୍ତୁ। ଅର୍ଥ କାହାକୁ ନା ଦେବେ, କାହାଠୁ ନେବେ, କାହାକୁ ହେଲ୍ପର କଥା ପଡ଼ିନି। ଲୋନ୍ କଥାକୁ ଯଦି ଦେଖିବା ତ ଲୋନ୍ ଦିଅନ୍ତୁନି କି ଲୋନ୍ ମଧ୍ୟ ନିଅନ୍ତୁ ନାହିଁ। କାହା ପାଇଁ, ଅନ୍ୟ କାହା ପାଇଁ ଆପଣ ସେ ଜାଗାରେ ଆଜି ଅନ୍ୟମାନଙ୍କ ପାଇଁ ଝଗଡ଼ା ବା କଳି ଏସବୁ ଭିତରେ ରହନ୍ତୁ ନାହିଁ। ଯିଏ ଭୁଲ କରିଥିବ ସିଏ ଖସିଯିବ, କିନ୍ତୁ ଆପଣ ଭୁଲ ନ କରିକି ଆଜି ଦଣ୍ଡ ପାଇବେ। ତେଣୁ ସବୁଠୁ ବେଟର ହେବ ଆପଣ ସାଇଡ୍ ହେଇକି ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନର ଯେଉଁ ଖୁସି ତାହା ଆପଣଙ୍କ ପାଖରେ ହିଁ ପ୍ରକାଶ ହେଇଯିବ। ମନ ବହୁତ ଖୁସି ରହିବ, ଆତ୍ମା ବହୁତ ଖୁସି ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଇଯିବ। ମନରେ ବହୁତ ଆନନ୍ଦ ଆସିବ, ଉଦ୍ଭଟ ଚିନ୍ତାଧାରା କୁଆଡ଼େ ଦୂର ହେଇଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା ପ୍ରତି ମନରେ ବହୁତ ଆଗ୍ରହ ଆସିବ। ସନ୍ତାନ ଖୁସି ଆପଣ ଫେରି ପାଇବେ। ଲୋକ ସମ୍ପର୍କ ବଢ଼ିବ। ବାଧାବିଘ୍ନ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। କିଛି ଉପହାର ଉପରେ ମିଳିବ। ବହୁତ ସୁନ୍ଦର ଖାଇବା, ଶୁଭ ଖାଦ୍ୟ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ଖାଦ୍ୟ ଭଲ ମିଳିବ। ଆପଣ ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ମଧ୍ୟ ରହିବ। ଲୋକ ସମ୍ପର୍କ ବଢ଼ିବ। ବହୁତ ଲୋକଙ୍କର ଭଲ ପାଇବା ଆଜି ଆପଣଙ୍କ ପାଖରେ ପହଞ୍ଚିବ। ନୂତନ କିଛି ଗୋଟେ ଦିଗ ବାହାରିବ ନୂତନ କାର୍ଯ୍ୟ କରିବା ପାଇଁ। ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ପ୍ରଫୁଲ୍ଲ ରହିବ। କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି। କିଛି ଗୋଟେ ଜିନିଷ ନୂଆ କରିବା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। ସନ୍ତାନଙ୍କ ଠାରୁ ବହୁତ ଖୁସି ମିଳିବ। ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମନ୍ଦାର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜର ମନ ପସନ୍ଦର ଜାଗାକୁ ଯାତ୍ରା କରିବେ, ଖୁସି ବହୁତ ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭୂମି, ଘର ଏ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଯେ ଅର୍ଥ ମିଳିବ। ବାଦ ବିବାଦ ଠାରୁ ଦୂରେଇ ଯିବେ। ଟ୍ରାଭେଲ କରିବେ ଆଜି ବହୁତ, ଆପଣଙ୍କୁ ଯାତ୍ରା ବି ମଧ୍ୟ ବହୁତ ଶୁଭ ରହିବ। ପସନ୍ଦର ଘର, ଗାଡ଼ି, ଭୂମି, ଜାଗା, ଯାହା ପ୍ରପର୍ଟି ରହିଲା ଆପଣଙ୍କର ପସନ୍ଦର। ବହୁତ ଜାଗା ଦେଖୁଛନ୍ତି ଘର କରିବା ପାଇଁ, ପସନ୍ଦ ହେଉନି, କିଛି ଗୋଟେ ନ୍ୟୁଜ୍ ଏମିତି ପହଞ୍ଚିବ ବା ଆପଣ ସେ ଘର ଜାଗା ଦେଖିବେ ଯେଉଁଠି ଆପଣ ଯେଉଁଠି ଘର ବନେଇବା ପାଇଁ ଉପଯୁକ୍ତ, ସେମିତି କିଛି ଗୋଟେ ପସନ୍ଦ ହେଇଯିବ। ବା ଆପଣଙ୍କର କିଛି ଘରକୁ ନେଇ ବାଧା ଥିଲା, ସେ ବାଧା ମଧ୍ୟ ଆପଣଙ୍କର ଦୂର ହେଇଯିବ। ବହୁତ ଆପଣଙ୍କର ମନ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ନୂତନ କାର୍ଯ୍ୟ ଆପଣଙ୍କ ପାଖରେ ପହଞ୍ଚିବ। କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିଛି। ଅନେକ ବାଧା ବିଘ୍ନ ସମସ୍ୟାକୁ ଏଡ଼େଇ ଦେଇ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆଜି ପହଞ୍ଚିଯିବେ। ଖୁସି ବହୁତ ରହିବେ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପରେ ଆପଣ ଗୋଟେ ଗୁଜୁରାତି ଲଗେଇ ମାଳା କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଆପଣଙ୍କର ପୋଷ୍ଟ, ଆପଣଙ୍କର କଥା, ଆପଣଙ୍କର ବାଣୀ, ଆପଣଙ୍କର ଶିକ୍ଷା, ଆପଣଙ୍କର ଦୀକ୍ଷା ସବୁ କିଛି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯିବ। ଆପଣ ଆଜି ଆପଣଙ୍କୁ ବହୁ ଜଣ ଆଜି ଫଲୋ କରିବେ। ଆପଣଙ୍କର ବାଣୀ ବହୁତ ମଧୁର ରହିବ। କଥାର ଏକ ମାର୍ଜିତ ରହିବେ ଆପଣ।
ଆପଣଙ୍କର ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ବହୁତ ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ପୋଷ୍ଟ ବହୁ ଜଣଙ୍କର ହୃଦୟକୁ ଛୁଇଁବ। ବହୁତ ଯେଉଁ ଉପାୟରେ ଆପଣ କରୁଛନ୍ତି, କିନ୍ତୁ ଭଲ ସୋସାଇଟିକି ଆମେ ଭଲ ଜିନିଷ ଦେବା, ତ ସେଇ କାର୍ଯ୍ୟ କରୁଛନ୍ତି ତ ବହୁତ ଭଲ ରହିବ। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେବ, କିଛି ନୂଆ କଣ୍ଟାକ୍ଟରେ ଆପଣ ଆସିପାରନ୍ତି। ପଡ଼ୋଶୀଙ୍କ ସହିତ ମନ ଭିତରେ ଥିବା ମନମାଳିନ୍ୟ ଦୂର ହେଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଅନେକ ବାଧା ବିଘ୍ନ ଠାରୁ ଆପଣ ବାହାରି ଆସିବେ। ଖୁସି ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବାଣୀ ଟିକେ କଡ଼ା ରହିବ। ବହୁତ ଅପ୍ରିୟ ସତ୍ୟ କଥା କହିଦେବେ। ନ ଚାହିଁଲେ ବି, ଇଚ୍ଛା ନଥିଲେ ବି ସିଚୁଏସନ୍ ଏମିତି କିଛି ହେବ ଯେଉଁଠି ଆପଣ କହିବାକୁ ବାଧ୍ୟ ହେବେ। ଯେଉଁ କଥା ପୁରା ଯେମିତି ପୁରା ସବୁ ପୁରା କଡ଼କ, ପୁରା ଅପ୍ରିୟ ସତ୍ୟ କହିବେ। ଖାଦ୍ୟ କଷ୍ଟ କିଛି ରହିଛି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଅଣ୍ଟା ବା କାନ୍ଧରେ ଯଦି କିଛି ସମସ୍ୟା ଥିଲା, ତାକୁ ନେଇ ମେଡ଼ିସିନ ଖାଉଥିଲେ ବା କିଛି ଟ୍ରିଟମେଣ୍ଟରେ ଥିଲେ, ତାକୁ ଡିସକଣ୍ଟିନ୍ୟୁ କରନ୍ତୁ ନାହିଁ। ଯଦି ସେମିତି ସମସ୍ୟା ଆସୁଛି ତ ତାକୁ ଠିକ୍ ଭାବରେ ଧ୍ୟାନ ଦିଅନ୍ତୁ, ମେଡ଼ିସିନ ଖାଆନ୍ତୁ, ଡକ୍ଟରଙ୍କର ପରାମର୍ଶ କରନ୍ତୁ। କେବଳ ଏଇ ପାର୍ଟରେ ଯଦି ପ୍ରୋବ୍ଲେମ୍ ଥିଲା, ସେ ହୁଏତ ସମସ୍ୟା ଆଡ଼କୁ ଆପଣଙ୍କୁ ନେଇପାରେ। ଯେଉଁମାନଙ୍କର ଫାଇନାନ୍ସକୁ ନେଇ କିଛି ଇସ୍ୟୁ ଥିଲା, ସେମାନଙ୍କର ସେ ଫାଇନାନ୍ସ ଇସ୍ୟୁ ଆଉ ଟିକେ ଅଧିକ ବଢ଼ିପାରେ। ଜାଗାରେ ସେ ଲୋନ୍କୁ କ୍ଲିୟର କରିଛନ୍ତି ବା ଆପଣ ସେ ଲୋନ୍ ଦେଇସାରିଛନ୍ତି, ଲୋନ୍ ଦେଇସାରିବା ପରେ ସେଇ ଲୋନ୍କୁ ନେଇ କିଛି ସମସ୍ୟା ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଖୁସି ଆସିବ, ଆନନ୍ଦ ଆସିବ। ଦାନ୍ତର ସମସ୍ୟା ଦେଖାଦେଇପାରେ। କିଛି ଗୋଟେ ସନ୍ତାନମାନଙ୍କୁ ନେଇ ମନ ଭିତରେ କିଛି ଚିନ୍ତା ଉପୁଜିପାରେ। ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ଯେଉଁ ବିଜନେସ୍ ଲସ୍ ଆଡ଼କୁ ଯାଉଥିଲା ବା ଆପଣ ଭାବୁଥିଲେ କି କିଛି ଲସ୍ ହେଇଯିବ, ସେଇଟା ହେବ ନାହିଁ। ବିଶେଷ ଭାବରେ କପଡ଼ା ବିଜନେସ୍ ବହୁତ ଭଲ ରହିବ। ଯଦି ଆପଣଙ୍କର ସୌଖିନ ଦ୍ରବ୍ୟ, ଲକ୍ଜରୀ ଏସବୁ ଜିନିଷର ବିଜନେସ୍ ଥିଲା, ସେ ବିଜନେସ୍ରେ ଆଜି ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଲୋକ ସମ୍ପର୍କ ବଢ଼ିବ, ବିଦ୍ୟା କ୍ଷେତ୍ର ଉନ୍ନତି ରହିଛି। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କ ଭିତରର ସାହସ ଆଜି ଆପଣଙ୍କୁ ସେ କାର୍ଯ୍ୟସ୍ଥଳରେ ନେଇକି ପହଞ୍ଚାଇ ଦେବ। କାହାର ସପୋର୍ଟର ଆବଶ୍ୟକ ନାହିଁ, ଆପଣ ନିଜେ ହିଁ ଯାଇକି ସେଠି ପହଞ୍ଚି ଯାଇପାରିବେ। ଖୁସି ଆଜି ବହୁତ ରହିବେ, କନଫିଡେନ୍ସ ବହୁତ ବଢ଼ିବ, ମନର ଚିନ୍ତାଧାରା ପରିବର୍ତ୍ତନ ଆସିବ। ଯେଉଁ ଜିନିଷ ଆମକୁ ନେଗେଟିଭ ଲାଗୁଥିଲା, ଆମେ କରିପାରିବା ନାହିଁ ବୋଲି ଭାବୁଥିଲେ, ସେ ଜିନିଷ ଆପଣଙ୍କର ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ର ଏବଂ ଲାଲ ମନ୍ଦାରରେ ଆପଣ ସିନ୍ଦୁର ଲଗାଇ ମାଳା କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ଆଜି ବହୁତ ରହିବେ, କିନ୍ତୁ ବିଜନେସରେ କିଛି ଲସ୍ ରହିଛି। ନିଜ ଉପରେ ଓଭର କନଫିଡେନ୍ସ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ। ମନ ଭିତରେ ତ ଖୁସି ଆସିବ, କିନ୍ତୁ ଗୋଟେ ଲିମିଟ୍ ଭିତରେ। ଯଦି ଓଭର କନଫିଡେନ୍ସ ଆସିଲା ବିଜନେସରେ, ଆପଣ ଏମିତି ଆଖି ବୁଜି କାହାକୁ ବିଶ୍ୱାସ କରିଦେଲେ, ବହୁତ ଗୁଡ଼େ ଇନଭେଷ୍ଟ କରିଦେଇଛନ୍ତି ବା କରିବାକୁ ଯାଉଛନ୍ତି ବା କରିଦେଇ ସାରିଛନ୍ତି, ତାକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ଆଜି ଓଭର କନଫିଡେନ୍ସ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ଚୋରି ହେଇପାରେ, ଖର୍ଚ୍ଚ ହେଇପାରେ, ଲସ୍ କିଛି କରିପାରନ୍ତି ଆପଣ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ସମସ୍ୟା ଉପୁଜିବ। ଲାଇଫ୍ ପାର୍ଟନରଙ୍କର କୌଣସି ଜିନିଷକୁ ଆପଣ ଠିକ୍ ଭାବରେ ଯଦି ସାଇତିକି ନ ରଖୁଛନ୍ତି, ସେଇ ଜିନିଷଟା ଲସ୍ ହେଇଯିବ। ସେଇ ଜିନିଷରେ ଆପଣଙ୍କୁ କଷ୍ଟ ରହିଛି। ମନରେ ଯେଉଁ ଜିନିଷ ଆପଣ କେବେ ଭାବିନଥିଲେ କି ଏଇ ଜିନିଷ ମୋର ଲାଇଫରେ ହେବ ବା ମୋତେ କଷ୍ଟ ଦେବ ବା ମୋତେ କିଏ ଧୋକା ଦେବ, ଯାହା ଉପରେ ଆପଣ ବହୁତ ବିଶ୍ୱାସ କରୁଥିଲେ ଆଖି ବୁଜି, ସେ ହିଁ ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। କିଛି କଷ୍ଟ ତ ନିଶ୍ଚୟ ଭାବରେ ଦେଖା ଦେଇପାରେ, ଇମୋସନକୁ ନେଇ କଷ୍ଟ ହେଇପାରେ, ଖାଲି ନାହିଁ କି ଅର୍ଥ। ତେଣୁ ଆପଣ ପ୍ରତ୍ୟେକ ଜିନିଷକୁ ମାଇଣ୍ଡସେଟ୍ କରିକି ଆଜି ରହିବେ, ଭାଙ୍ଗିବେନି କି କାହା ଉପରେ ବହୁତ ଅଧିକ ଟ୍ରଷ୍ଟ କରିବେ ନାହିଁ। ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ୍ କ୍ରସ୍ କରିବେ ନାହିଁ, ଲିମିଟକୁ ଆଗକୁ ବଢ଼ିବେ ନାହିଁ, ଯାହା ବି ହେଉଥାଉ ନା କାହିଁକି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଦ୍ମପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ। ବେଳେବେଳେ ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରିଦେଇଥାନ୍ତି। ଆପଣଙ୍କର ପରିଶ୍ରମ ଏବଂ ଆପଣଙ୍କ ଶତ୍ରୁ ଆଜି ଆପଣଙ୍କୁ ଲାଭବାନ କରାଇବେ। ଖୁସି ଆଜି ବହୁତ ରହିବେ। ଅନେକ ଦିଗରୁ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। କୌଣସି ସଭା ସମିତିରେ ଆପଣ ସମ୍ମାନିତ ହୋଇପାରନ୍ତି। ଅନେକ ବାଧାବିଘ୍ନ ଦୂର ହେବ, ମନର କଷ୍ଟ ମଧ୍ୟ ଦୂର ହେବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ, ବହୁତ ଭଲ ରହିବ। ଅର୍ଥ ଆସିବ, ଫସି ରହିଥିବା ଧନ ମଧ୍ୟ ଆପଣ ଫେରି ପାଇବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କୌଣସି ନୂତନ କାର୍ଯ୍ୟ ଆପଣ ଆଜି ଆରମ୍ଭ ମଧ୍ୟ କରିପାରନ୍ତି। କୌଣସି ଜାଗାରେ ଆପଣଙ୍କୁ କୌଣସି ଯଦି ଆପଣ ପ୍ରବଚନ ଦେଉଛନ୍ତି ବା ଆପଣ କୌଣସି ଜ୍ଞାନ ଦେଉଛନ୍ତି, ସେ କ୍ଷେତ୍ରରେ ଆଜି ଆପଣ ବହୁତ ସଭା ସମିତିରେ ପ୍ରଶଂସିତ ହେବେ। ଯଦି ଆପଣ ଟ୍ରେନର ଅଛନ୍ତି, ୟୋଗାର ଅଛନ୍ତି, ଆପଣ ଜିମ୍ରେ ଅଛନ୍ତି, ଆପଣ ଡ୍ୟାନ୍ସ ଶିଖାଉଛନ୍ତି, ସେସବୁ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ ବା ଆପଣଙ୍କର ଇଭେଣ୍ଟର କିଛି ପ୍ରୋଗ୍ରାମ ରହିଛି, ତାହା ବି ଆପଣଙ୍କୁ ବହୁତ ସକ୍ସେସ୍ ଆଡ଼କୁ ନେବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼େଇବ। ଆଜି ଆପଣ ଯେଉଁ ସ୍ୱରରେ କଥା କହିବେ, ସେଇ ସ୍ୱର ଅନ୍ୟର ହୃଦୟକୁ ଛୁଇଁବ। ବଡ଼ ପାଟିରେ କଥା କୁହନ୍ତୁ, ଛୋଟ ପାଟିରେ କଥା କୁହନ୍ତୁ, ଯାହାର ସ୍ୱର ଯେମିତି ରହିଛି, ଆଜି ସ୍ୱରକୁ ନେଇ କିଛିଟା ଆସିବ। ମାନେ ଆପଣଙ୍କର କଥା ତ ଅନ୍ୟର ହୃଦୟକୁ ଛୁଇଁବ, କିନ୍ତୁ ଆପଣଙ୍କର କମାଣ୍ଡିଂ ଭଏସ୍ ହେଲା, ଆପଣ ଧୀରେ ଧୀରେ ବୁଝେଇବା, ଆପଣଙ୍କର ଶବ୍ଦ ସ୍ୱରକୁ ନେଇ କିଛି ଗୋଟେ ପରିବର୍ତ୍ତନ ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶୁଦ୍ଧ ଗୁଆ ଘିଅରେ ମା ଦୁର୍ଗାଙ୍କୁ ଏକ ଦୀପ ଅର୍ପଣ କରନ୍ତୁ ଏବଂ ଓମ୍ ଦୁର୍ଗାୟୈ ନମଃ ଏହି ମନ୍ତ୍ର ଜପନ୍ତୁ। ଦିନ ଆହୁରି ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଆପଣଙ୍କର ମନ କେବଳ କାର୍ଯ୍ୟ କରିବାରେ ରହିବ, କୁଆଡ଼େ ଆଜି ମନ ଯିବ ନାହିଁ। ଆପଣଙ୍କର କର୍ମକୁ ଆପଣ କେମିତି ଭାବରେ ଆହୁରି ସୁନ୍ଦର ଭାବରେ ଫୁଟେଇବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଅନ୍ୟକୁ ମଧ୍ୟ ଶିକ୍ଷା ଦେବେ, କେମିତି ଭଲ କାର୍ଯ୍ୟ କରିବେ। ଆପଣଙ୍କର କାର୍ଯ୍ୟକୁ ନେଇ କିଛି ଗୋଟେ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ। ଆପଣଙ୍କର ପ୍ରମୋସନର କିଛି ବାଟ ବାହାରିପାରେ ବା ଆପଣ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, ଆପଣ ଶୁଣିପାରନ୍ତି, ବା ଆପଣ ଏମିତି କିଛି କାର୍ଯ୍ୟ କରିବେ ଯେଉଁଥିରେ କି ଆପଣଙ୍କୁ ପ୍ରମୋସନ ମିଳିବ ବା ଜବ୍ ସମ୍ବନ୍ଧୀୟ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ବା କୌଣସି ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବାର କିଛି ପ୍ଲାନ୍ କରୁଛନ୍ତି, ଏଇ ସେକ୍ଟରରେ ଯିବି, ଏଇଠି ଇଣ୍ଟରଭ୍ୟୁ ଦେବି, ଏଇ ଜବ୍ ଛାଡ଼ିବି, ଏଇଠି ଜଏନ୍ କରିବି। କିଛି ଗୋଟେ କର୍ମକୁ ନେଇ କିଛି ଗୋଟେ ପରିବର୍ତ୍ତନ ଆପଣଙ୍କ ଭିତରେ ଆଜି ଆସିବ। ନିଜର ମନ ମଧ୍ୟ କହିବ କି ନାଇଁ, ଏଇ କାର୍ଯ୍ୟ କଲେ ଠିକ୍ ରହିବ। ଆଜି ମନ ଏବଂ ବିବେକ ଦୁଇଟି ଯାକ ଏକା ଭଳି ରହିବେ। ଯେଉଁଠି ମନ ଏବଂ ବିବେକର ନିଷ୍ପତ୍ତି ଗୋଟିଏ ଥାଏ, ସେ କାର୍ଯ୍ୟ ହିଁ ଠିକ୍ ହୋଇଥାଏ। ନିଜର ଇଚ୍ଛା ଅନୁସାରେ ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଯଦି ପବ୍ଲିକରେ ଅଛନ୍ତି, ଆପଣ କୌଣସି ବିଦେଶରେ ଆପଣଙ୍କର କାର୍ଯ୍ୟ ଅଛି, ପବ୍ଲିକରୁ ଆଜି ଆପଣଙ୍କୁ ବହୁତ ଭଲ ପାଇବା, ବହୁତ ପ୍ରଶଂସା ଏସବୁ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟର ମିଠା ପ୍ରସାଦ ରୂପରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।